ଓଡିଶାରେ ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଅନୁଷ୍ଠିତ ହେବ ଜାତୀୟ ଆଦିବାସୀ ଲୋକନୃତ୍ୟ ସଙ୍ଗୀତ ଉତ୍ସବ। ଆସନ୍ତା ଫେବୃୟାରୀ ୧୨ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି ଚାଲିବ ଏହି ଉତ୍ସବ। ଏହି ଉତ୍ସବ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, ଓଡ଼ିଆ ଭାଷା ସଂସ୍କୃତି ବିଭାଗ ଓ ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ହେବ। ଏଥିରେ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର ସମେତ ୫ଟି ରାଜ୍ୟର ୧୫ଟି ସାଂସ୍କୃତିକ ଦଳ ଏଥିରେ ଯୋଗଦେବେ। ଏଥିପାଇଁ ଓଡ଼ିଶାର ୩ଟି ଆଦିବାସୀ ଓ ୩ଟି ଲୋକନୃତ୍ୟ ଦଳ ଯୋଗ ଦେବା ଲାଗି ପ୍ରସ୍ତୁତ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାର ଜୁନାଗଡ଼ଠାରେ ଆୟୋଜନ ହେବାକୁ ଥିବା ଏହି ଜାତୀୟ ସ୍ତର କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ, ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ପ୍ରମୁଖ ଉପସ୍ଥିତ ଥିଲେ।
କି National Tribal Folk Dance and Music Festival 2021 East Zone Cultural Council ମାଧ୍ୟମରେ ଏବଂ Government of Odisha Department of Culture ଏବଂ ସଙ୍ଗୀତ ନାଟକ ଏକାଡେମୀ ମାଧ୍ୟମରେ ଆଜି ଜୁନାଗଡ଼କୁ ଚୟନ କରିଛନ୍ତି। ଜୁନାଗଡ଼ରେ ଫେବୃଆରୀ 12ରୁ 14 ଭିତରେ ଏହି ନ୍ୟାସନାଲ୍ ଫେଷ୍ଟିଭାଲଟା ହେବ, ଯେଉଁଥିରେ ପ୍ରାୟ ରାଷ୍ଟ୍ରୀୟ ସ୍ତରର ଅନେକ ଟ୍ରାଇବାଲ୍ ଫୋକ୍ ଡାନ୍ସ ଫର୍ମ ଉପସ୍ଥିତ ରହି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ମହୋତ୍ସବ 3 ଦିନ ଧରି ଚାଲିବ, ଫେବୃଆରୀ 12, 13, 14। ଏହି କାର୍ଯ୍ୟକ୍ରମରେ ଆମେ ସାରା ଭାରତବର୍ଷରୁ 15 ଗୋଟି ଦଳକୁ ନିମନ୍ତ୍ରଣ କରିଛୁ। ଝାଡ଼ଖଣ୍ଡ, ଆସାମ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ଏହି 5 ଗୋଟି ରାଜ୍ୟରୁ 15ଟି ଦଳ ଆସିବେ। ଲୋକନୃତ୍ୟ, ଲୋକ ସଙ୍ଗୀତ, ଆଦିବାସୀ ସଙ୍ଗୀତ, ଆଦିବାସୀ ନୃତ୍ୟ, ଏଭଳି ଗୋଟିଏ ସାମୂହିକ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।